ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ହଠାତ୍ ୟୁକ୍ରେନ୍ ଗସ୍ତ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ବାଇଡେନଙ୍କ ଏହି ଗସ୍ତକୁ ନେଇ ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଛି ରୁଷିଆ। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ଏକ ବର୍ଷ ପୂରିବାକୁ ଥିବାବେଳେ ଅଧିକ ଆକ୍ରମଣାତ୍ମକ ହୋଇଉଠିଛି କ୍ରେମଲିନ୍। ଏହାରି ଭିତରେ ତମାମ ବିପଦକୁ ବେଖାତିର କରି ୟୁକ୍ରେନ୍ ରାଜଧାନୀ କିଭ୍ରେ ପହଞ୍ଚି ଯାଇଥିଲେ ଆମେରିକା ରାଷ୍ଟ୍ରପତି ଏବଂ ଜେଲେନ୍ସ୍କିଙ୍କ ସହ ଆଲୋଚନା କରି ପ୍ରାୟ 5 ଘଣ୍ଟା କିଭ୍ରେ ବିତାଇଛନ୍ତି। 2022 ଫେବୃଆରୀ 24ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରଥମ ଥର ପାଇଁ ବାଇଡେନ୍ ୟୁକ୍ରେନ୍ ଗସ୍ତ କରିଛନ୍ତି ଏବଂ ଏଠାରୁ ରୁଷିଆକୁ କଡ଼ା ସନ୍ଦେଶ ବି ଦେଇଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ଏହି ୟୁକ୍ରେନ୍ ଗସ୍ତର ବେଶ୍ ଗୁରୁତ୍ୱ ରହିଛି, କାରଣ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ଆମେରିକା ଏପର୍ଯ୍ୟନ୍ତ ଜେଲେନ୍ସ୍କିକୁ ସହାୟତା ପ୍ରଦାନ କରୁଥିଲା। ଏବେ ସେଠାରେ ପହଞ୍ଚି ଅଧିକରୁ ଅଧିକ ସହାୟତା ଘୋଷଣା କରିଛନ୍ତି। ସେପଟେ ବାଇଡେନଙ୍କ ଗସ୍ତକୁ ସହଜରେ ଗ୍ରହଣ କରିପାରୁନାହିଁ ରୁଷିଆ। ବାଇଡେନ୍ ପ୍ରଶାସନ ଏପର୍ଯ୍ୟନ୍ତ ୟୁକ୍ରେନକୁ 3000 କୋଟି ଡଲାରର ସୁରକ୍ଷା ସହାୟତା ପ୍ରଦାନ କରିଛି। ରୁଷିଆ ବିରୋଧରେ ଲଢ଼ିବା ପାଇଁ ବ୍ୟାପକ ସାମରିକ ସହାୟତା ଯୋଗାଇ ଦେଇଛି ଆମେରିକା। ଗସ୍ତ ବେଳେ ଆମେରିକା ରାଷ୍ଟ୍ରପତି ଓ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଭିତରେ ଅନେକ ସମୟ ଧରି ଆଲୋଚନା ମଧ୍ୟ ହୋଇଛି। ଆମେରିକା ରାଷ୍ଟ୍ରପତି କହିଥିଲେ, ସବୁ ପ୍ରକାର ସ୍ଥିତିରେ ୟୁକ୍ରେନ୍ ସହ ରହିବ ଆମେରିକା। ଆବଶ୍ୟକ ଓ କ୍ଷମତା ଅନୁଯାୟୀ ସବୁ ସମ୍ଭବ ସହାୟତା ଯୋଗାଇ ଦିଆଯିବ। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଥିଲେ, ଆମେରିକା ରାଷ୍ଟ୍ରପତିଙ୍କ ୟୁକ୍ରେନ୍ ଗସ୍ତ ଏକ ଶୁଭ ସଂକେତ। ୟୁକ୍ରେନ୍ ସହ ଆମେରିକା ସବୁବେଳେ ଓ ସବୁ ପରିସ୍ଥିତିରେ ରହିଥିବାର ଏହା ଏକ ବଡ଼ ପ୍ରମାଣ। ସବୁ ପରିସ୍ଥିତିରେ ୟୁକ୍ରେନ୍ ସହ ଥିବା କହି ୟୁକ୍ରେନ୍କୁ 5000 କୋଟିର ସାମରିକ ସହାୟତା ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ ବାଇଡେନ୍। ଏହାସହ ଏୟାର ସର୍ଭିଲେନ୍ସ ରାଡାର ଦେବାକୁ ବି ଘୋଷଣା କରିଛନ୍ତି। ଏହାଦ୍ୱାରା ଆକାଶମାର୍ଗରେ ୟୁକ୍ରେନ୍ ଆହୁରି ଶକ୍ତିଶାଳୀ ରାଷ୍ଟ୍ର ହୋଇଯିବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସୋମବାର ଭୋରରୁ ପ୍ରଥମେ ପୋଲାଣ୍ଡ ଗସ୍ତ କରିଥିଲେ। ସେଠାରେ ପୋଲାଣ୍ଡ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ଏହାପରେ ସେଠାରୁ ପାଖାପାଖି ଘଣ୍ଟାଏ ଟ୍ରେନ୍ରେ ଯାତ୍ରା କରି କିଭ୍ରେ ପହଞ୍ଚିଥିଲେ। ବାଇଡେନ୍ ଯେତେବେଳେ କିଭ୍ ମାଟିରେ ପାଦ ଦେଇଥିଲେ, ତାର 22 ମିନିଟ୍ ପୂର୍ବରୁ ଏୟାର ରେଡ୍ ସାଇରନ୍ ବାଜି ଉଠିଥିଲା। ଆଉ ଏସବୁ ଭିତରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କୁ ଭେଟି ଯୁଦ୍ଧ ସମ୍ପର୍କରେ ଆଲୋଚନା କରିଥିଲେ Biden. Bureau report, Kanak news.